ବାୟା ବଜାର ପୂଜା କମିଟି ଦୀର୍ଘ 25 ବର୍ଷ ହେଲାଣି ତା'ର ନୀତି ନିୟମ ପାଳନ କରି ଆସୁଛି। ଏହି ଅବସରରେ ସମସ୍ତ ବନ୍ଧୁମାନେ ସମସ୍ତ ସହଯୋଗରେ ଆଜି ଗଣେଶ ପୂଜା ସୁଚାରୁ ରୂପେ ପରିଚାଳିତ ହେଉଛି। କୌଣସି ବାଧାବିଘ୍ନ ବି ଏଥିରେ ସୃଷ୍ଟି ହେଉନାହିଁ। ସମସ୍ତଙ୍କ ସହଯୋଗରେ ଆଜି ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ବି ହେଉଛି। ଚଳିତ ବର୍ଷ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ବି ହେଉଛି। ଏ ବର୍ଷରେ ଆମର ସବୁ ବର୍ଷ ମିନିମମ୍ 10 କିଲୋରୁ ଅଧିକ ଚୂଡ଼ା, ତା ସହିତ ବୁନ୍ଦି, ଅନ୍ୟାନ୍ୟ ଫଳମୂଳ ସବୁ ପ୍ରସାଦ ବଣ୍ଟନ ହୁଏ। ଏଠି ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଏ। ଯେତେ ଲୋକ ବି ଆସନ୍ତି, ସମସ୍ତଙ୍କୁ ପ୍ରସାଦ ବଣ୍ଟନ। ଆଉ ପ୍ରତ୍ୟେକ ବ୍ୟବସାୟୀ ବନ୍ଧୁ ଆଉ ଘରେ ସମସ୍ତଙ୍କୁ ଗୋଟେ ଗୋଟେ ଭୋଗ ପୁଡ଼ିଆ ବି ସମସ୍ତ ବଣ୍ଟନ କରାଯାଏ।
ଗିରିଜାନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ରାଜାଧିରାଜ ଶ୍ରୀ ଗଣପତେ ନମୋ ନମଃ। ପ୍ରଭୁ ଗଣପତିଙ୍କର ଆଜି ଗଣେଶ ପୂଜାରେ, ଆଜି ବାୟା ବଜାରରେ ଚାଲିଥିବା ପୂଜାରେ ସମସ୍ତ ସଂକଳ୍ପିତ ବ୍ୟକ୍ତି ଏବଂ ବାୟା ବଜାରର ସମସ୍ତ ବ୍ୟବସାୟୀ ବୃନ୍ଦମାନେ ପୂଜା କରୁଥିଲେ, ଗଣପତିଙ୍କ ପୂଜା କରୁଥିଲେ। ସେଠାରେ ଆସି ମୁଁ ପୂଜା କରି ସମସ୍ତଙ୍କର ଆୟୁ ଆରୋଗ୍ୟ ଶସ୍ୟ କଲ୍ୟାଣ କଲି ଏବଂ ସମସ୍ତଙ୍କର ଗଣପତି ବିଘ୍ନରାଜ ବିଘ୍ନନାଶନ କରନ୍ତୁ।
ଦୀର୍ଘ ଆଜକୁ 20 ବର୍ଷ କମିଟି ଏ ପୂଜା କାର୍ଯ୍ୟକ୍ରମ କରିଅଛି। ଏଥିରେ ବାୟା ବଜାରର ବ୍ୟବସାୟର ଉନ୍ନତି ପାଇଁ ସମସ୍ତ କମିଟି ଚେଷ୍ଟା କରୁଛି। ତ ସହିତ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଏଠାରେ ବାହାର ଯାତ୍ରୀଙ୍କୁ ଶୃଙ୍ଖଳା ଦେବା ସହିତ ଏବଂ ଡେଲାଙ୍ଗ ମହାବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ଏଠି ଶାନ୍ତିରେ ଆସି ଯାତାୟାତ କରୁଛନ୍ତି। ତେଣୁ ଏ କମିଟିର କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷ ରଖିଛି। ବାୟାବଜାର ଅଶାନ୍ତି ଥିବା ବାୟାବଜାର ଆଜି ଶାନ୍ତିରେ ପରିବେଶ ପରିସ୍ଥିତି ସୃଷ୍ଟି କରିଛି ଏବଂ ମହା ଆନନ୍ଦରେ ଏ ଗଣେଶ ପୂଜା ସବୁ ବର୍ଷ ପାଳନ କରେ।